ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ। ରାଜ୍ୟ ସରକାରଙ୍କ ସହ ଆଲୋଚନା ଶେଷ। ପରିବହନ ମନ୍ତ୍ରୀ କହିଲେ, ସମସ୍ୟାର ସମାଧାନ ପାଇଁ ଗଠନ ହେବ କମିଟି, 3 ମାସ ମଧ୍ୟରେ ନିଆଯିବ ପଦକ୍ଷେପ। ରାଜଧାନୀକୁ କବ୍ଜା କଲେ ହଜାର ହଜାର ଡ୍ରାଇଭର। ଚାରିପଟୁ ରାସ୍ତା ଜାମ୍, ଫସିଲା ଆମ୍ବୁଲାନ୍ସ। ପ୍ରବଳ ଖରାରେ ଯାତ୍ରୀ ହିନସ୍ତା। ବସ୍ ଚଳାଚଳ ବନ୍ଦ ଯୋଗୁଁ ବାଦାମବାଡ଼ିରେ ବି କଲବଲ ଲୋକେ। ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। କୋରାପୁଟ ସୀମାନ୍ତ ଡୁମୁରିପଦରେ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ବୋମା। ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁରେ ଗୁଳିକାଣ୍ଡ ଘଟଣା। 2 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ନୃପତି ନାୟକର ବାପା ଅଭୟ ନାୟକ ଓ ବେଣୁଧର ନାୟକ ଗିରଫ। ଏବେ ବି 5 ଫେରାର। ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହାଜତ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଚୋରି ମାମଲାରେ ଗତକାଲି ରାତିରେ ଧରିଥିଲା ପୋଲିସ। ଅନ୍ତିମ ଯାତ୍ରାରେ ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସତ୍ୟନଗର ବାସଭବନରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଜଳୁଛି ଓଡ଼ିଶା। ଆକାଶରୁ ଅଗ୍ନି ବର୍ଷା। 40 ଡିଗ୍ରୀ ଉପରେ 12 ସହର। 43.2 ଡିଗ୍ରୀ ସହ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। ତିନୋଟି ସହରର ପାରଦ 42 ଡିଗ୍ରୀ ଉପରେ। ଏବେଠୁ ଅନେକ ସ୍ଥାନରେ ଦେଖାଦେଲାଣି ଜଳ ସମସ୍ୟା।